ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ନାଭାରୋ ସୋସିଆଲ ମିଡିଆ ମାଧ୍ୟମରେ ଭାରତ ବିରୋଧରେ ମିଥ୍ୟା ପ୍ରଚାର କରିବାରେ ନିୟୋଜିତ ଅଛନ୍ତି। କିନ୍ତୁ ଏକ୍ସ ଏକ ତଥ୍ୟ ଯାଞ୍ଚ କରି ନାଭାରୋକୁ ପର୍ଦ୍ଦାଫାଶ କରିଛନ୍ତି। ପିଟର ନାଭାରୋ ଏଥିରେ ରାଗି ଯାଇଛନ୍ତି। ଏକ୍ସର ମାଲିକ ଏଲନ୍ ମସ୍କ ନାଭାରୋଙ୍କ ବୟାନର ଜବାବ ଦେଇଛନ୍ତି। ସେ କହିଛନ୍ତି, ସମସ୍ତଙ୍କ ମତ ଶୁଣାଯାଏ ଏବଂ ଲୋକମାନେ ବିଚାରଧାରା ସ୍ଥିର କରନ୍ତି। ଏଲନ୍ ମସ୍କ ଏକ୍ସର ପୋଷ୍ଟ ମାଧ୍ୟମରେ କହିଛନ୍ତି, ଏହି ପ୍ଲାଟଫର୍ମରେ ଲୋକମାନେ କାହାଣୀ ନିଷ୍ପତ୍ତି ନିଅନ୍ତି। ଆପଣ ବିତର୍କର ସମସ୍ତ ପକ୍ଷକୁ ଶୁଣନ୍ତି। କମ୍ୟୁନିଟି ନୋଟ୍ ସମସ୍ତଙ୍କୁ ସଂଶୋଧନ କରନ୍ତି। କିଛି ନୂଆ ନାହିଁ। ନୋଟ୍, ଡାଟା ଏବଂ କୋଡ୍ ସବୁ ସାର୍ବଜନୀନ। ଗ୍ରକ୍ ଅତିରିକ୍ତ ତଥ୍ୟ ଯାଞ୍ଚ କରନ୍ତି। ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ପ୍ରତିଦିନ ଭାରତ ବିରୋଧୀ ବୟାନ ଦେଇ ଚାଲିଛନ୍ତି। ସେ ଟାରିଫ ପ୍ରସଙ୍ଗରେ ମଧ୍ୟ ଭାରତକୁ ଅନେକ ଥର ଦାୟୀ କରିଛନ୍ତି। ତାଙ୍କ ପୋଷ୍ଟ ତଥ୍ୟ ଯାଞ୍ଚ ହେବା ପରେ ନାଭାରୋ ଏକ୍ସକୁ ଭଲ ଏବଂ ଖରାପ ବୋଲି କହିଛନ୍ତି। ସେ କହିଛନ୍ତି, ବାଃ, ଏଲନ୍ ମସ୍କ ଲୋକଙ୍କ ପୋଷ୍ଟରେ ପ୍ରଚାର କରୁଛନ୍ତି। ଏହି ଅବାନ୍ତର ନୋଟ୍ ଠିକ୍ ସେହିପରି। ଭାରତ କେବଳ ଲାଭ ପାଇଁ ରୁଷିଆରୁ ତେଲ କିଣେ। ନାଭାରୋ ଏକ୍ସରେ ଲେଖିଛନ୍ତି, ଭାରତର ଉଚ୍ଚ ଟାରିଫ ଆମେରିକୀୟ ଚାକିରି ନଷ୍ଟ କରୁଛି। ଭାରତ କେବଳ ଲାଭ ପାଇଁ ରୁଷିଆରୁ ତେଲ କିଣୁଛି। ଏହାକୁ ମିଳୁଥିବା ଟଙ୍କା ରୁଷିଆର ଯୁଦ୍ଧଯନ୍ତ୍ରକୁ ଇନ୍ଧନ ଯୋଗାଇଥାଏ। ୟୁକ୍ରେନୀୟ ରୁଷୀୟମାନେ ମରୁଛନ୍ତି। ଆମେରିକୀୟ ଲୋକମାନଙ୍କୁ ଅଧିକ ଦେୟ ଦେବାକୁ ପଡୁଛି। ଭାରତ ସତ୍ୟକୁ ଗ୍ରହଣ କରିପାରୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।